ଆପଣଙ୍କ ଘରେ ଯଦି ଏମିତି ଆପେଲ ଅଛି ଆଉ ପିଲାମାନେ ଖାଉନାହାନ୍ତି ନା, ଆପଣମାନେ ବି ଏମିତି କେକ୍ ବନେଇ ଦେଇପାରିବେ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ବହୁତ ସହଜରେ ବିନା ଓଭନରେ ବି ବନେଇ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ, ନିରୁ ହୋମ୍ କିଚେନରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଆଜି ବନେଇବା ଆପେଲ୍ କେକ୍। ସେଥିପାଇଁ ଏମିତି ଆପେଲ୍ ଆପଣ ନେଇଯିବେ। ଆପେଲକୁ ଆମେ କ'ଣ କରିବା, ଭଲ ଭାବରେ ଧୋଇ ନେବା। ଏମିତି ଏଥିରେ ଆପେଲ ଯେତେବେଳେ ଗଛରେ ଥାଉଛି ବା ଏମିତି ପେଟିରେ ସପ୍ଲାଇ ହେଇକି ଆସୁଛି ନା, ସେତେବେଳେ କ'ଣ ହେଉଛି ନା, ସେଥିରେ ସବୁ କୀଟନାଶକ ଔଷଧ କି ବେଶୀ ଦିନ ଯେମିତି ରହିବ ସେଥିପାଇଁ ଏସବୁ ସ୍ପ୍ରେ କରାହେଉଛି ମେଡ଼ିସିନ। ଆଉ ତାକୁ ଆମେ ଭଲ ଭାବରେ ଏମିତି ପାଣି ନେଇକି ରଗଡ଼ି ରଗଡ଼ି କରି ତାକୁ ଧୋଇ ନେବା। ଏମିତି ହାଲକା ଫୁଲକା ଧୋଇ ହେଲେ ସେଇ ଯେଉଁ ଲେୟାର ଥାଏ ନା, ତା'ର କୋଟିଂ ହେଇଯାଇଥାଏ ମେଡ଼ିସିନ ସବୁ, ସେ ବିଲକୁଲ ଛାଡ଼େନି। ତ ସେଥିପାଇଁ ଦୁଇ ହାତ ଲଗେଇକରି ଭଲ ଭାବରେ ଧୋଇବା। ଏମିତି ତ ଆପଣମାନେ ଯେତେବେଳେ ଆପେଲ ଆଣୁଥିବେ ତାକୁ ଧୋଇକି ରଖୁଥିବେ, ତଥାପି ଆପଣମାନେ ଭଲ ଭାବରେ ଦୁଇ ହାତରେ ଧୋଇ ନେବେ। ଆଉ ଯଦି ଆପଣ ଏଠି କହିବେ ଚୋପା ଲଗାବାଲା ନ ନେଇକି ଚୋପା ଛଡ଼େଇକି ନେଲେ, ଚୋପା ଛଡ଼େଇକି ବି ଆପଣ ଗ୍ରାଇଣ୍ଡିଙ୍ଗ କରିକି ତା'ର ଜୁସ୍ଟା ବି ନେଇପାରିବେ। ତ ଏଠି ଆମେ ଗୋଟେ ଆପେଲକୁ ନା ଫ୍ରେଣ୍ଡସ୍ ଏମିତି ଭଲ ଭାବରେ ପୋଛି ନେବା। ନ ପୋଛିଲେ ସେଥିରେ ପାଣି ଅଂଶ ବି ରହିଯିବ ଆଉ ଏମିତି ଟ୍ରେରେ ତ ଲାଗିବ ହିଁ, ତା ଛଡ଼ା ଆଉ ପାଣି ଅଂଶ ବି ଅଧିକା ଆମ କେକ୍ରେ ହେଇଯିବ। ସେଥିପାଇଁ ତାକୁ ଭଲ ଭାବରେ ଏମିତି ଆମେ ପୁରା ଶୁଖା କପଡ଼ାରେ ନେଇକରି ପୋଛି ନେବା। ଏବେ ପୋଛିଲା ପରେ ଫ୍ରେଣ୍ଡସ୍, ଆମର ଏଇ ଗୋଟେ କେକ୍ ପାଇଁ 3ଟା ଆପେଲ ଦରକାର ହେବ। ସେଥିପାଇଁ ଆମେ କ'ଣ କରିବା, ଆପେଲକୁ ତାକୁ ଏମିତି ମଝିରୁ କଟିଂ କରିଦେବା। କଟିଂ କରିକି ତାକୁ ପୁରା ପତଳା ପତଳା ସ୍ଲାଇସ୍ କରି କଟିଂ କରିବା। ମଝିରେ ଯେଉଁ ମଞ୍ଜି ଅଛି ନା, କଳା ଅଂଶ ଅଛି, ତାକୁ ଏଇଭଳି ଆପଣମାନେ ବାହାର କରିଦେବେ କିମ୍ବା କଟିଂ କରି କରି ବାହାର କରିପାରିବେ। ଆଗେ ପ୍ରଥମେ କଟିଂ କରିଦେଲେ ଭଲ। ତ ଏବେ ତାକୁ ଏମିତି ପୁରା ଦେଖନ୍ତୁ ମୁଁ କେତିକି ପତଳା କରୁଛି ନା, ଏତିକି ପତଳାରେ ଆପଣମାନେ କଟିଂ କରିବେ। ବେଶୀ ମୋଟା ରଖିବେନି। ଏତିକି ପତଳାରେ କଲେ ଯେତିକି ବାମ୍ଫ ଭିତରେ ଆମର କେକ୍ ସିଝିବ ନା, ସେଇ ବାମ୍ଫ ଭିତରେ ତା ବି ଯେମିତି ସିଝିଯିବ। ଆଉ ଏମିତି ଛୁଆମାନଙ୍କ ପାଇଁ ବହୁତ ପୌଷ୍ଟିକ ହେବ, ଖାଇବାକୁ ବି ଏକୁ ଆଉ ଏକ୍ସଟ୍ରା ଆପଣଙ୍କୁ ଏସେନ୍ସ ଦେବାକୁ ପଡ଼ିବନି। ୟାର ତ ଯେଉଁ ଅରିଜିନାଲ୍ ସ୍ମେଲଟା ଅଛି, ସେଇ ସ୍ମେଲଟାରେ ଆପଣଙ୍କର କେକ୍ ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ମୁଁ ଗୋଟେ ଫାଳ କାଟିଦେଲା ପରେ ଅଲଗା ଫାଳଟିକୁ ମଧ୍ୟ କାଟି ନେଉଛି। ତ ଏଠି ଆପଣମାନେ କହିବେ କଟିଂ କଲାବେଳେ କାହିଁକି ଚୋପା ଛଡ଼େଇ କଟିଂ କଲେ ହେବନି? ଚୋପା ଛଡ଼େଇ କଟିଂ କଲେ ଫ୍ରେଣ୍ଡସ୍, ପନିକିରେ କାଟିଲେ ଧୀରେ ଧୀରେ ହେବ ବା ଛୁରୀରେ ବି ହେବ। ଆପଣ ଚାହିଁଲେ ଚୋପା ଛଡ଼େଇକି ବି ତାକୁ ୟୁଜ୍ କରିପାରିବେ। ତ ଏମିତି ଆପେଲର ଯେଉଁ ଚୋପାଟା ଥାଏ ନା, ତା'ର ଗୋଟେ ସୁନ୍ଦର କଲର୍ ଥାଏ। ତ ସେଇଭଳି ଯେତେବେଳେ ଆମେ କେକ୍ କରିବା ବା କେକ୍ କଟିଂ କଲେ ତା'ର ମଝିର ଯେଉଁ ଚୋପା ଅଂଶର ରେଡ଼୍ ରେଡ଼୍ ଅଂଶ ଟିକେ ଟିକେ ଦେଖାଯିବ। ତ ସେଇଟା ଗୋଟେ ଲୁକ୍ ପାଇଁ ଭଲ ଆସିବ। ନହେଲେ ନାହିଁ, ଏମିତି ଆପଣ ଚୋପା ଛଡ଼େଇ କରି ତାକୁ ଏମିତି ଛୁରୀ ହେଉ, ଛୁରୀରେ କାଟିଲା ବେଳେ ଟିକେ ଭାଙ୍ଗି ଭାଙ୍ଗି ଯାଏ, ହେଲେ ପନିକିରେ ବି କାଟିକରି ଆପଣମାନେ ଦେଇପାରିବେ। ତ ଫ୍ରେଣ୍ଡସ୍, ଏମିତି ଆମର ଘରୋଇ ଜିନିଷରେ ଆପଣମାନେ ନୂଆ ନୂଆ ରେସିପି ଦେଖିବା ପାଇଁ ଯଦି ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ହେଲେ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ନା ଆମେ ସବୁ ଯାକ ତିନିଟି ଯାକ ଆପେଲ ସବୁ କାଟିଦେବା। ଆଉ କାଟିଲା ପରେ ଆମେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଫ୍ରେଣ୍ଡସ୍, ଏଠି ତାପରେ ଆମେ ଏଠି ବ୍ୟାଟର୍ ବନେଇବା। ବ୍ୟାଟର୍ ପାଇଁ ମୁଁ ଏଠି ନେଇଯାଇଛି 4ଟା ଅଣ୍ଡା। ଯଦି ଆପଣମାନେ ଅଣ୍ଡା ଦେବାକୁ ଚାହୁଁନାହାନ୍ତି, ବିନା ଅଣ୍ଡାରେ ବି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଅଣ୍ଡା 4ଟା ପରେ ମୁଁ ଏଠି ଦେଇଦେଇଛି 50 ଗ୍ରାମ ଚିନିର ଗୁଣ୍ଡ। ଆଉ ତାକୁ ଏମିତି ଭଲ ଭାବରେ ଆମେ ସେଥିରେ ଫେଣ୍ଟିବା। ଅଣ୍ଡା ସହିତ ଯେମିତି ଚିନି ମେଲ୍ଟ ହେଇଗଲା ପର୍ଯ୍ୟନ୍ତ ଫେଣ୍ଟିବା। ତାପରେ ଏଠି ଦେଇଦେବା 25 ml refine oil. ତାପରେ ଗୋଟେ କପ୍, ଯେମିତି ଛୋଟ କପ୍ରେ ଆପଣ ଏଠି 50ରୁ 60 ml ଯେମିତି ଏଠି କ୍ଷୀର ଦେଇଦେବା। ଆଉ ପତଳା କ୍ଷୀର ନାହିଁ, ଯେମିତି ସିଝା ବାଲା ଥଣ୍ଡା କ୍ଷୀର ନେବା, ଏଠି ଗରମ କ୍ଷୀର ବିଲକୁଲ ନେବାନି। ତାପରେ ଏଠି ଦେଇଦେବା 350 ଗ୍ରାମର ଏଠି ମଇଦା। ମଇଦା ଦେଇକରି ଆମେ ଭଲ ଭାବରେ ତାକୁ ଫେଣ୍ଟିବା। ତା ସହିତ ଏଠି ଭଲ ଭାବରେ ଫେଣ୍ଟି ହେଇଗଲା ପରେ ଏଠି ଆମେ ଦେଇଦେବା ଗୋଟେ ସ୍ପୁନ୍ର ସୋଡ଼ା। ଏଠି କୌଣସି କଲର୍ ମୁଁ ବା କୌଣସି ଏଠି ଦେଇନି ଆପଣଙ୍କର ଏସେନ୍ସ। ଆପଣ ଚାହିଁଲେ ଏଠିରେ ଭାନିଲା ଦେଇଦେବେ, କିନ୍ତୁ ଭାନିଲାର ସ୍ମେଲଟା ଟିକେ ଅଲଗା ହେଇଯିବ। ତ ଆମେ ଯେହେତୁ ଆପେଲରେ ବନାଉଛେ, ଆମର ଆପେଲର ଏସେନ୍ସ ଦେବା ଦରକାର ନାହିଁ। ଡାଇରେକ୍ଟ ଆପଣଙ୍କର ଆପେଲର ଆସିଯିବ। ଗୋଟେ ଲେୟାର ଏମିତି ଗୋଟେ ଅଏଲ୍ ପେପର୍ ଦେଇଦେବା। ତାପରେ ଗୋଟେ ଲେୟାର ଦେଇଦେଲା ପରେ ଆମର ଲିକ୍ୱିଡ଼ଟା, ତାପରେ ଆମେ କ'ଣ କରିବା, ଏଠି ସବୁ ଯାକ ଆପେଲ ଏମିତି ସଜେଇଦେବା। ସଜେଇଲା ପରେ ଆଉ ଥରେ ଆମେ ଏମିତି ଢାଳିଦେବା। ଢାଳି କରି ଫ୍ରେଣ୍ଡସ୍, ଏଠି ଆଉ ଟିକେ ଭଲ ଭାବରେ ଏମିତି ତା ଉପରେ ସମାନ କରି ସଜେଇଦେବା। ସଜେଇଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଥିବ ବା ନଡ଼ିଆ ପାଉଡ଼ର ଗୁଣ୍ଡ, ତାକୁ ଅଳ୍ପ ଅଳ୍ପ ଦେଇଦେବେ, ନଥିଲେ ଚିନି ଗୁଣ୍ଡ ଦେଇଦେବେ। ଏବେ 200 ଡିଗ୍ରୀରେ 15 ମିନିଟ୍ ବସେଇ କରି ତାକୁ ଅଫ୍ କରିଦେବେ। ଯଦି ଆପଣମାନେ ଓଭନ୍ କରିବାକୁ ଚାହୁଁନାହାନ୍ତି, ଆପଣ ଚୁଲିରେ ମଧ୍ୟ କରିପାରିବେ। ଥଣ୍ଡା ହେବାକୁ 10 ମିନିଟ୍ ଦେଲା ପରେ ଆପଣମାନେ କଟିଂ କରିବେ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ସୁନ୍ଦର ଏଠି ଆପେଲ୍ କେକ୍ ରେଡ଼ି ହେଇଯାଇଛି। ଏମିତି କରି ଆପଣମାନେ ପିଲାମାନଙ୍କୁ ଦେଇପାରିବେ, ନିଜେ ବି ଖାଇପାରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।